ମଦ ନିଶା, ରିଲ୍ସ ନିଶା, ଭାଇରାଲ ନିଶା, ଏହି ନିଶାରେ ଉବୁଡୁବୁ ହୋଇ ଚାଲିଗଲା ଅକାଳରେ ଜୀବନ। ନିଶାରେ ପଡ଼ି ତିନି ସାଙ୍ଗ ପୋଲ ଉପରୁ ଛିଡ଼ା ହୋଇ ନଦୀକୁ ଡିଆଁ ମାରିଲେ। ମାତ୍ର ପାଣି ଭିତରୁ କିଏ ଜୀବନ୍ତ ବାହାରିଲା, କିଏ ନିଖୋଜ ହୋଇଗଲା, ଆଉ କାହାର ଶବ ପାଣିରେ ଭାସିଲା। ଏମିତି ଘଟଣା ଘଟିଛି ଭଦ୍ରକ ସାଳନ୍ଦୀ ନଦୀରେ। କେନ୍ଦୁଝର ଜିଲ୍ଲାରୁ ଭଦ୍ରକକୁ ଆସିଥିଲେ ଶ୍ରମିକ ହୋଇ। ଆଜି ତିନି ସାଙ୍ଗ ପହଞ୍ଚିଥିଲେ ସାଳନ୍ଦୀ ନଦୀକୁ ରିଲ୍ସ କରିବା ପାଇଁ, ଆଉ ପୋଲ ଉପରୁ ନଦୀକୁ ଡିଆଁ ମାରିଥିଲେ। ହେଲେ ଏମିତି ଘଟିଗଲା ଦୁର୍ଘଟଣା। ଓଡ୍ରାଫ, ଦମକଳ ବାହିନୀ ନିଖୋଜକୁ ଖୋଜୁଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଆସିଥିଲେ ଶ୍ରମିକ ହୋଇ, ହେଲେ ଫେରିଲେ ଶବ ହୋଇ।